ରାଜ୍ୟ ବିଜେପି ଫୋକସରେ ରହିଛି 5 ଲୋକସଭା ସିଟ୍। ସ୍ୱତନ୍ତ୍ର ଟିମ୍ ଏବଂ ସ୍ୱତନ୍ତ୍ର ପ୍ଲାନ୍ କରି ରଣନୀତି ପ୍ରସ୍ତୁତ କରୁଛି ବିଜେପି। ୨୦୧୯ରେ ଜିତିବା ଏବଂ ହାରିବାର କାରଣକୁ ନେଇ ଦଳ ଅଙ୍କକଷା ଆରମ୍ଭ କରିଦେଇଥିବା ବେଳେ ଅଧିକ ଫୋକସରେ ରହିଛି ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଓ ଢେଙ୍କାନାଳ ଆସନ। ତେବେ କାହିଁକି ବିଜେପି ଫୋକସରେ ଏହି 5 ଲୋକସଭା ଆସନ, ଆସନ୍ତୁ ନଜର ପକାଇବା। ସମ୍ବଲପୁର, ୨୪ ନିର୍ବାଚନ ପାଇଁ ସମ୍ବଲପୁରକୁ ସ୍ୱତନ୍ତ୍ର ଫୋକସ କରିଛି ବିଜେପି। କୁହାଯାଉଛି, ଏହି ଆସନରୁ ଏମ୍ପି ପ୍ରାର୍ଥୀ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇ ପାରନ୍ତି। ଏମିତିରେ ବି ଧର୍ମେନ୍ଦ୍ର ପଶ୍ଚିମ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି। ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତି ଅଧିକା ଦେଖିବାକୁ ମିଳୁଛି। ଯଦି ସମ୍ବଲପୁରରେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ନ୍ତି, ଏକ ବଡ଼ ଲଢ଼େଇର ସମ୍ଭାବନା ରହିଛି। ସେହି ଦୃଷ୍ଟିରୁ ବିଜେପିର ଅଧିକ ଫୋକସରେ ଏହି ଆସନ ଥିବା କୁହାଯାଉଛି। ବାଲେଶ୍ୱର, ଗତଥର ବାଲେଶ୍ୱର ଲୋକସଭା ଆସନ ବିଜେପି ଜିତିଥିବାରୁ ପୁଣି ରିପିଟ୍ ପାଇଁ ଦଳ ପ୍ରୟାସ କରିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଏପରିକି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ୨୪ରେ ଏଠାରୁ ଲଢ଼ିପାରନ୍ତି। ବିଜେପିର ସ୍ଥାନୀୟ ସଂଗଠନ ଓ ଆଗଧାଡ଼ିର ନେତାଙ୍କୁ ନେଇ ଏଥିପାଇଁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। ମୟୂରଭଞ୍ଜ, ଗତଥର ଏଠାରୁ ଜିତି ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ। ବିଶେଷ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ହୋଇଥିବାରୁ ଏଥର ବିଜେପି ଏହି ଆସନକୁ ଅଧିକ ଫୋକସ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ନୂଆ ପ୍ରାର୍ଥୀ ସାଙ୍ଗକୁ ଆଦିବାସୀ ଭୋଟ କିଭଳି ହାସଲ କରିବ, ସେ ନେଇ ଦଳ ପକ୍ଷରୁ ଅଙ୍କକଷା ଆରମ୍ଭ ହୋଇଛି। ଏପରିକି ସ୍ଥାନୀୟ ଅଞ୍ଚଳରେ ବିଜେପିର ପକେଟ ଭୋଟ ଥିବାରୁ ଦଳ ପୁଣି ବାଜିମାତ କରିବାକୁ ଲକ୍ଷ୍ୟ ରଖିଛି। ଢେଙ୍କାନାଳ, ଗତ ନିର୍ବାଚନରେ ପ୍ରାୟ ୩% ଭୋଟ ବ୍ୟବଧାନରେ ଏହି ଆସନରୁ ହାରିଥିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନୀୟ ଅଞ୍ଚଳ ହୋଇଥିବାରୁ ଏଥର ବିଜେପି ଢେଙ୍କାନାଳ ଆସନକୁ ଅଧିକ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। ବିଶେଷ କରି କେନ୍ଦ୍ରୀୟ ଓ ଦଳୀୟ କାର୍ଯ୍ୟକ୍ରମରେ ଏହି ଜିଲ୍ଲାରେ ମାରାଥନ କାର୍ଯ୍ୟକ୍ରମ କରୁଛନ୍ତି ଧର୍ମେନ୍ଦ୍ର। ତେଣୁ ଏକ ବିଗ୍ ଫାଇଟ୍ ସମ୍ଭାବନା ଥିବାରୁ ବିଜେପି ନିଜର ଯୋଜନା ପ୍ରସ୍ତୁତ କରୁଥିବା ଦଳୀୟ ଅନ୍ଦରମହଲରେ ଆଲୋଚନା ହେଉଛି। ପୁରୀ, ଏମିତିରେ ବିଜେପି ଓ ବିଜେଡିର ଫୋକସରେ ରହିଛି ପୁରୀ ଆସନ। ଗତଥର ପ୍ରାୟ ୩% ଭୋଟରେ ହାରିଥିଲା ଦଳ। ଏଠାରେ ପ୍ରାର୍ଥୀ ରିପିଟ୍ କରି ପୁଣି ଥରେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରକୁ ବିଜେପି ଟିକେଟ୍ ଦେବାର ସମ୍ଭାବନା ଅଧିକ। ଏପରିକି ସମ୍ବିତ ନିଜେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ସଭା ସମିତି ଓ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଲୋକଙ୍କୁ ଭେଟୁଥିବା ଦେଖିବାକୁ ମିଳୁଛି। ତେଣୁ ବିଜେପି ପୁରୀକୁ ସ୍ୱତନ୍ତ୍ର ଫୋକସ କରୁଛି। ଏମିତିରେ ବି ମୋଦିଙ୍କ ନାଁ ଏବଂ ଓଡ଼ିଶାରେ କେନ୍ଦ୍ରୀୟ ଅନୁଦାନ ନେଇ ବିଜେପି ରାଜ୍ୟରେ ଲୋକଙ୍କ ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ସଂଗଠନ ଏବଂ ଯୋଜନା ଆଧାରରେ ଆଗକୁ ଦଳ ପ୍ରସ୍ତୁତ ହେଉଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, mobile news 24x7।